Good morning Odisha. ଆଜି ସେପ୍ଟେମ୍ବର 28 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। 60,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଝାରସୁଗୁଡ଼ା ଗସ୍ତ ଅବସରରେ 60,000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। 37,000 କୋଟି ଟଙ୍କାର ନିର୍ମିତ 97.500ରୁ ଅଧିକ ମୋବାଇଲ 4G tower ଲୋକାର୍ପଣ କରିଛନ୍ତି। ଏଥିରେ ବିଏସ୍ଏନ୍ଏଲ୍ର 92,600 ଟାୱାର ରହିଛି। 26,700 ଗ୍ରାମକୁ ଏହା ଇଣ୍ଟରନେଟ୍ ସୁବିଧା ଯୋଗାଇବ। 11,000 କୋଟି ଟଙ୍କାରେ ଆଠଟି ଆଇଆଇଟିର ସମ୍ପ୍ରସାରଣ ପାଇଁ ଭିତ୍ତି ପକାଇଛନ୍ତି। ଆଗାମୀ 4 ବର୍ଷ ମଧ୍ୟରେ ଏଥିରେ 10,000 ନୂତନ ଛାତ୍ରଛାତ୍ରୀଙ୍କୁ ସୁବିଧା ମିଳିବ। ଦେଶବ୍ୟାପୀ 275ଟି ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ ପ୍ରତିଷ୍ଠାନରେ ମେରିଟ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। 130ଟି ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ୱାଇଫାଇ ସୁବିଧାର ଶୁଭାରମ୍ଭ କରିଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ 50,000 ହିତାଧିକାରୀଙ୍କୁ ମଞ୍ଜୁରୀ ଆଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟସେବା ଓ ରେଳ ସେବାରେ ଅନେକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଲେ, ଗରିବ ଓଡ଼ିଶା ଏବେ ବିକାଶରେ ଦୌଡ଼ୁଛି, ଦେଶକୁ ଲୁଟୁଥିଲା କଂଗ୍ରେସ। ଝାରସୁଗୁଡ଼ାର ଯୁବ ସମାବେଶରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଡବଲ ଇଞ୍ଜିନ୍ ସରକାରର ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଗୁଁ ଓଡ଼ିଶା ଏବେ ବିକାଶ ରାସ୍ତାରେ ଦୌଡ଼ୁଛି। ଏକଦା ଗରିବୀ ସହ ଲଢ଼ୁଥିବା ଓଡ଼ିଶା ଏବେ ବିକାଶ ଧାରାରେ ସାମିଲ ହୋଇଛି। ତାଙ୍କ ସରକାର ରାଜ୍ୟର ବିକାଶ ପାଇଁ ସଂକଳ୍ପବଦ୍ଧ। ରାଜ୍ୟରେ ଏବେ ଛଅଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରୁଛି। ଆଗକୁ ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା କରାଯିବ। ବ୍ରହ୍ମପୁର ଏମ୍କେସିଜି ଏବଂ ବୁର୍ଲା ଭିମସାରକୁ ବିଶ୍ୱସ୍ତରୀୟ ମେଡିକାଲରେ ପରିଣତ କରାଯିବ। ଏହି ଅବସରରେ ସେ କଂଗ୍ରେସକୁ ସମାଲୋଚନା କରି କହିଥିଲେ, ଦିନ ଥିଲା ଦଳ ଦେଶକୁ ଲୁଟୁଥିଲା, ଏବେ ଲୁଟତନ୍ତ୍ରରୁ ଦେଶ ସ୍ୱାଧୀନ ହୋଇଛି। 3 ଦିନ ପାଗ ଶୁଖିଲା ରହିବ। ଅକ୍ଟୋବର 1ରେ ହୋଇପାରେ ଲଘୁଚାପ। ଆଜିଠାରୁ ରାଜ୍ୟରେ ବର୍ଷାର ପ୍ରଭାବ ହ୍ରାସ ପାଇବ। ଅଳ୍ପ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଅବପାତ କ୍ରମେ ଦୁର୍ବଳ ହେବାରେ ଲାଗିଛି। ତେଣୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟତଃ ପାଗ ଶୁଖିଲା ରହିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 30 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 1 ତାରିଖରେ ଏହା ଲଘୁଚାପ ରୂପ ନେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 2 ତାରିଖରେ ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଅପରପକ୍ଷରେ ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ ବୋଲି କୁହାଯାଇଛି। 72,403 ପ୍ରାର୍ଥୀ ଦେଲେ ଓଟିଇଟି ପରୀକ୍ଷା। ଇନ୍ ସର୍ଭିସ୍ ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ସ୍ପେଶାଲ ଓଟିଇଟି ଶନିବାର ଶେଷ ହୋଇଛି। ଏହି ପରୀକ୍ଷା 30ଟି ଜିଲ୍ଲାର 193ଟି କେନ୍ଦ୍ରରେ ହୋଇଥିଲା। ଦୁଇଟି ଯାକ ପେପର ପାଇଁ ଆବେଦନକାରୀ 75,403 ଜଣ ଇନ୍ ସର୍ଭିସ୍ ଶିକ୍ଷକ ଥିଲେ। 72,403 ଜଣ ପରୀକ୍ଷା ଦେଇଥିବା ବେଳେ 3000 ଅନୁପସ୍ଥିତ ଥିଲେ। ପ୍ରଥମ ପେପର ପାଇଁ ଆବେଦନକାରୀ 29,004 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 27,580 ଜଣ ପରୀକ୍ଷା ଦେଇଥିଲେ। 1424 ଜଣ ଅନୁପସ୍ଥିତ ଥିଲେ। ପେପର 2 ପରୀକ୍ଷା ପାଇଁ 46,399 ଶିକ୍ଷକଙ୍କ ମଧ୍ୟରୁ 1576 ଜଣ ଅନୁପସ୍ଥିତ ଥିଲେ। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ 193ଟି ସେଣ୍ଟରରୁ ଓଏମ୍ଆର୍ ସିଟ୍ ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିବ। ତାମିଲନାଡୁରେ ଅଭିନେତା ବିଜୟଙ୍କ ରାଲିରେ ଦଳାଚକଟା, 38 ମୃତ। ତାମିଲନାଡୁର କରୁରଠାରେ ଅଭିନେତା ରାଜନେତା ବିଜୟଙ୍କ ଏକ ରାଜନୈତିକ ରାଲିରେ ଭୟଙ୍କର ଦଳାଚକଟା ହୋଇଛି। ଏହି ଦୁର୍ଘଟଣାରେ ଛଅ ଜଣ ଶିଶୁଙ୍କ ସମେତ 38 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ଆୟୋଜିତ ଏହି ରାଲିରେ ଆଶାଠାରୁ ବହୁତ ଅଧିକ ଲୋକ ଏକାଠି ହେବାରୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ପୁଲିସର ସୁରକ୍ଷା ନିର୍ଦ୍ଦେଶକୁ ମଧ୍ୟ ଅଣଦେଖା କରାଯାଇଥିଲା, ଯାହା ଏହି ଦୁଃଖଦ ଘଟଣାର କାରଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଡିଏମ୍କେ ଦଳ ଏହି ଅଘଟଣ ପାଇଁ ବିଜୟଙ୍କୁ ଦାୟୀ କରି ତାଙ୍କ ଗିରଫଦାରୀ ଦାବି କରିଛି। ଟ୍ରମ୍ପଙ୍କ ନୂଆ ପ୍ରସ୍ତାବ, ଚିପ୍ ଆଧାରରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଲାଗିପାରେ ଶୁଳ୍କ। ଟାରିଫ ୱାର ଆରମ୍ଭ ବିଶ୍ୱବ୍ୟାପୀ ଅର୍ଥନୀତିକୁ ଚିନ୍ତାରେ ପକାଇଥିବା ଟ୍ରମ୍ପ ପୁଣି ନୂଆ ଫନ୍ଦି କଲେଣି। ଆମେରିକାକୁ ଆମଦାନୀ ହେଉଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଟାରିଫ ବଢ଼ାଇବାକୁ ଚିନ୍ତା କରୁଛନ୍ତି। ଏହି ନୂତନ ଟାରିଫ ବା ଶୁଳ୍କ ଚିପ୍ ଆଧାରିତ ହେବ। ଯେଉଁ ସାମଗ୍ରୀ ଯେତେ ଚିପ୍ ଲାଗିଥିବ, ତାହା ଉପରେ ସେତିକି ଅଧିକ ଟାରିଫ ଭିଡ଼ାଯିବ। ତେଣୁ କେଉଁ ସାମଗ୍ରୀ ଉପରେ କେତେ ଟାରିଫ ଲାଗିବ, ତାହା ଚିପ୍ ଗଣତି କରି ବାଣିଜ୍ୟ ବିଭାଗ ସ୍ଥିର କରିବ। ରାଷ୍ଟ୍ରୀୟ ଓ ଆର୍ଥିକ ନିରାପତ୍ତା ପାଇଁ ଏଭଳି ନିଷ୍ପତ୍ତି ଜରୁରୀ ବୋଲି ଟ୍ରମ୍ପ ପ୍ରଶାସନ କହିଛି। ସେମିକଣ୍ଡକ୍ଟର ଉତ୍ପାଦଗୁଡ଼ିକୁ ଆମଦାନୀ କରିବା ପରିବର୍ତ୍ତେ ଆମେରିକାରେ ପ୍ରସ୍ତୁତ କରିବାକୁ କମ୍ପାନୀମାନେ ବାଧ୍ୟ କରିବା କିମ୍ବା ପ୍ରୋତ୍ସାହିତ କରିବା ଏହି ନୂତନ ଟାରିଫର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ପାକିସ୍ତାନକୁ ଭାରତର କଡ଼ା ଜବାବ, ଟ୍ରମ୍ପଙ୍କ ମଧ୍ୟସ୍ଥି ଭୂମିକାକୁ ଅସ୍ୱୀକାର। ନିକଟରେ ଅପରେସନ ସିନ୍ଦୁର ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥି ହୋଇ ଟ୍ରମ୍ପ ଯୁଦ୍ଧବିରତି କରାଇଥିଲେ। ବିଗତ କିଛି ଦିନ ଧରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଏହି ଡିଣ୍ଡିମ ପିଟି ଚାଲିଛନ୍ତି। କିନ୍ତୁ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଭାରତର ସ୍ଥାୟୀ ପ୍ରତିନିଧି ପେଟାଲ ଗେହଲଟ ଏଭଳି ଦାବି ଓ ପ୍ରଚାରକୁ ସିଧାସଳଖ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ସମସ୍ତ ପ୍ରକାର ଆଲୋଚନା କେବଳ ଦ୍ୱିପାକ୍ଷିକ। ଅପରପକ୍ଷରେ ପାକିସ୍ତାନ ଉପରକୁ ସିଧାସଳଖ ଆଙ୍ଗୁଠି ଉଠାଇ ପେଟାଲ ଆତଙ୍କବାଦୀ ଓ ସେମାନଙ୍କ ପାଳନକର୍ତ୍ତାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଯୁଦ୍ଧରେ ବିଜୟୀ ହୋଇଥିବା ନେଇ ପାକ୍ ପ୍ରଧାନମନ୍ତ୍ରୀ ସେହବାଜଙ୍କ ଭାଷଣକୁ ମଧ୍ୟ ଦୃଢ଼ ଭାବେ ଖଣ୍ଡନ କରି ମିଛର ପର୍ଦ୍ଦାଫାଶ କରିଥିଲେ ପେଟାଲ। ଯୁଦ୍ଧ ବନ୍ଦ କରିବାକୁ ପାକ୍ ସେନା କିପରି ଗୁହାରି ହୋଇଥିଲା, ତାହା ସେ କହିଥିଲେ। ଯୁଦ୍ଧକ୍ଷେତ୍ରକୁ ପଠାଇଥିବା 27 ଭାରତୀୟଙ୍କୁ ମୁକ୍ତ କରିବାକୁ ରୁଷ ନିକଟରେ ଦାବି। ଷ୍ଟୁଡେଣ୍ଟ ଓ ବ୍ୟବସାୟିକ ଭିସାରେ ରୁଷ ଯାଉଥିବା କିଛି ଭାରତୀୟଙ୍କୁ ୟୁକ୍ରେନ୍ ଯୁଦ୍ଧରେ ସାମିଲ ହେବାକୁ ବାଧ୍ୟ କରାଯାଉଛି। ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଯୁଦ୍ଧକ୍ଷେତ୍ରକୁ ପଠାଯାଉଛି। ଏବେ ପ୍ରାୟ 27 ଜଣ ଭାରତୀୟ ଏପରି ସ୍ଥିତିରେ ଫସିଥିବା ଚିହ୍ନଟ କରାଯାଇଛି। ସେମାନଙ୍କୁ ତୁରନ୍ତ ମୁକ୍ତ କରିବାକୁ ରୁଷ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିବା ଭାରତର ବିଦେଶ ବିଭାଗ ପକ୍ଷରୁ କୁହାଯାଇଛି। ବିଦେଶ ବିଭାଗକୁ ମିଳିଥିବା ସୂଚନା ଅନୁସାରେ, ବିଗତ ଦିନରେ ପ୍ରାୟ 150 ଜଣ ଭାରତୀୟଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ରୁଷ ଯୁଦ୍ଧକ୍ଷେତ୍ରକୁ ପଠାଇଥିଲା। ସେମାନଙ୍କ ମଧ୍ୟରୁ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 96 ଜଣଙ୍କୁ ମୁକ୍ତ କରିଦିଆଯାଇଥିଲା। ଅନ୍ୟ 16 ଜଣଙ୍କର ଖୋଜ ଖବର ମିଳୁନି। ଏଭଳି ପ୍ରଲୋଭନରେ ନ ଫସିବାକୁ ଭାରତୀୟଙ୍କୁ ବିଦେଶ ବିଭାଗ ସତର୍କ କରାଇଛି। ଲଞ୍ଚପ୍ୟାଡ୍ରେ ପ୍ରସ୍ତୁତ ଅଛନ୍ତି ଆତଙ୍କବାଦୀ, ସୁଯୋଗ ଦେଖି ହେବ ଅନୁପ୍ରବେଶ ଉଦ୍ୟମ। ନଭେମ୍ବର ମାସ ପରେ ପରେ କଶ୍ମୀର ଉପତ୍ୟକାର ଆରମ୍ଭ ହୋଇଯିବ ବରଫପାତ। ପ୍ରାୟ 6 ମାସ ଧରି ଶୀତ ଲାଗି ରହିବ। ଏହି ସମୟରେ ଆତଙ୍କବାଦୀମାନେ ଅନୁପ୍ରବେଶର ସୁଯୋଗ ପାଇପାରିବେ ନାହିଁ। ତେଣୁ ଆସନ୍ତା ନଭେମ୍ବର ଶେଷ ସପ୍ତାହ ପୂର୍ବରୁ ଯେପରି ହେଲେ ଅନୁପ୍ରବେଶ କରିବାକୁ ଆତଙ୍କୀ ଉଦ୍ୟମ କରିବେ। ଏହି ଲକ୍ଷ୍ୟରେ ଲଞ୍ଚପ୍ୟାଡ୍ରେ ଆତଙ୍କୀ ଠୁଳ ହେବା ଆରମ୍ଭ କଲେଣି। ଏପରି ସୂଚନା ଦେଇଛନ୍ତି ବିଏସ୍ଏଫ୍ କଶ୍ମୀର ଫ୍ରଣ୍ଟିୟରର ଆଇଜି ଅଶୋକ ଯାଦବ। ସେ କହିଛନ୍ତି, ବନ୍ଦିପୋରା କୁପୱାରା ପାଖ ସୀମା ସେପଟେ ରହିଛି ଆତଙ୍କୀଙ୍କ ଲଞ୍ଚପ୍ୟାଡ୍। ସେଇଠାରେ ଏବେଠୁ ପ୍ରଶିକ୍ଷିତ ଆତଙ୍କୀ ଠୁଳ ହୋଇଛନ୍ତି। ତେବେ ଅନୁପ୍ରବେଶ ପାଇଁ ଯେତେ ପ୍ରକାର ଉଦ୍ୟମ ହେବ, ତାକୁ ବିଫଳ କରାଇବାକୁ ଆମ ସେନା ସତର୍କ ଥିବା ସେ କହିଛନ୍ତି। ଟ୍ରମ୍ପଙ୍କୁ ଟାର୍ଗେଟ କଲେ ପୂର୍ବତନ ରାଷ୍ଟ୍ରପତି ଓବାମା, କହିଲେ ସେ ହିଁ ସମସ୍ୟାର କାରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ବିଶ୍ୱର 80% ସମସ୍ୟା ପାଇଁ ତାଙ୍କୁ ଦାୟୀ କରିଛନ୍ତି। ଅବଶ୍ୟ ଟ୍ରମ୍ପଙ୍କ ନାମ ସେ ଧରିନାହାନ୍ତି। ଲଣ୍ଡନରେ ଏକ ସାକ୍ଷାତକାର ଦେଇ ଓବାମା କହିଛନ୍ତି, ବୁଢ଼ା ଲୋକମାନେ କ୍ଷମତାକୁ ଜାବୁଡ଼ି ଧରିବା ଏବଂ ସବୁ କ୍ଷେତ୍ରରେ ନିଜର ନାମର ପ୍ରଚାର କରିବା ହିଁ ବିଶ୍ୱର 80% ସମସ୍ୟାର କାରଣ। ଏଥିରେ ପିରାମିଡ୍ ମଧ୍ୟ ସାମିଲ। ତାଙ୍କର ଏଭଳି ଟିପ୍ପଣୀ 77 ବର୍ଷୀୟ ଟ୍ରମ୍ପଙ୍କ ଲାଗି ଉଦ୍ଦିଷ୍ଟ ବୋଲି କୁହାଯାଉଛି। ଏହି ବୁଢ଼ା ଲୋକମାନେ ମୃତ୍ୟୁ ଓ ତୁଚ୍ଛତାକୁ ଭୟ କରନ୍ତି, କିନ୍ତୁ ନିଜକୁ କେବେ ହାର ମାନନ୍ତି ନାହିଁ। ସେମାନେ ପିରାମିଡ୍ ନିର୍ମାଣ କରୁଛନ୍ତି ଏବଂ ସବୁଥିରେ ନିଜ ନାମ ଲେଖୁଛନ୍ତି। ଏହାକୁ ନେଇ ସେ ବହୁତ ଚିନ୍ତିତ ମଧ୍ୟ ରହିଥାନ୍ତି। ଇସ୍ତଫା ଦେବାର 18 ଦିନ ପରେ ସାଧାରଣରେ ଦେଖାଦେଲେ ଓଲି। ନେପାଳରେ ଜେନ୍ଜି ଆନ୍ଦୋଳନ ଯୋଗୁଁ ଇସ୍ତଫା ଦେବାର ଦୀର୍ଘ 18 ଦିନ ପରେ ଶନିବାର ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ସାଧାରଣରେ ଦେଖିବାକୁ ମିଳିଛି। କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳର ଅଧ୍ୟକ୍ଷ ଓଲି ଦଳର ଛାତ୍ର ସଂଗଠନର ଏକ କାର୍ଯ୍ୟକ୍ରମରେ ସେ ଭକ୍ତପୁରଠାରେ ପହଞ୍ଚିଥିଲେ। କହିଥିଲେ, ଆମେ ଦେଶକୁ ତମାସା ସରକାର ହାତରେ ସମର୍ପଣ କରି ବିଦେଶ ପଳାଇବୁ ନାହିଁ। ବର୍ତ୍ତମାନର ସରକାର ହିଂସା ଓ ବିକ୍ଷୋଭ ପରେ କ୍ଷମତାକୁ ଆସିଛି। ଏବେ ସୋସିଆଲ ମିଡିଆରେ ତାଙ୍କର ଘରର ଠିକଣା ଖୋଜି ଆକ୍ରମଣ ଯୋଜନା ବନାଯାଉଛି, କିନ୍ତୁ ତାଙ୍କୁ ସରକାର ସୁରକ୍ଷା ଦେଇନାହାନ୍ତି। ସରକାର କାହିଁକି ଅପେକ୍ଷା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଉଲ୍ଲେଖଯୋଗ୍ୟ, ଜେନ୍ଜିଙ୍କ ବିରୋଧ ଓ ହିଂସା ପରେ ଗତ 9 ତାରିଖରେ ଓଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଅଜଣା ସ୍ଥାନକୁ ପଳାଇଥିଲେ। ଏଣିକି ରାସ୍ତାରେ ଗୋରୁଙ୍କୁ ଛାଡ଼ିଲେ ଜରିମାନା, ଅକ୍ଟୋବର 16 ପରେ କଡ଼ାକଡ଼ି। ରାଜ୍ୟରେ ଗତ 3 ବର୍ଷରେ ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ବୁଲା ଗାଈଗୋରୁଙ୍କ ଯୋଗୁଁ ଦୁର୍ଘଟଣା ଘଟି 1601 ଜଣ ଲୋକଙ୍କ ଜୀବନ ଯାଇଛି। 1591 ଜଣ ଗୁରୁତର ଆହତ ହୋଇଛନ୍ତି। 242ଟି ଗୋରୁ ମରିଛନ୍ତି।
ତେଣୁ ପରିବହନ ବିଭାଗ ଚେତାବନୀ ଦେଇଛି, ରାସ୍ତାକୁ ଗୋରୁ ଛାଡ଼ିଲେ ମାଲିକଙ୍କ ଉପରେ ଜରିମାନା କରାଯିବ। ବୁଲା ଗୋରୁଙ୍କୁ ଗୋଶାଳାକୁ ପଠାଇ ଦିଆଯିବ। ଆସନ୍ତା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସଚେତନ କରାଯିବ ଏବଂ 16 ତାରିଖରୁ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ରାଜ୍ୟରେ 95ଟି ପଞ୍ଜୀକୃତ ଗୋଶାଳା ରହିଛି। ଆହୁରି 37ଟି ଗୋଶାଳା ନିର୍ମାଣ କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷାରେ ହାଇଦ୍ରାବାଦ ନୟାନ୍ତ, ତଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ହାଇଦ୍ରାବାଦ ସହରରେ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଶୁକ୍ରବାର ରାତିରେ ଓସ୍ମାନ ସାଗର ଓ ହିମାୟତ ସାଗର ଜଳଭଣ୍ଡାରର ଫାଟକ ଖୋଲି ଦିଆଯାଇଥିଲା। ତେଣୁ ମୁସି ନଦୀରେ ବନ୍ୟା ସୃଷ୍ଟି ହୋଇଛି। କେତେକ ପୋଲ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ରଙ୍ଗାରେଡ୍ଡି ଜିଲ୍ଲାର କେତେକ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ବିଗତ କିଛି ବର୍ଷ ଧରି ମୁସି ନଦୀରେ ଏପରି ବନ୍ୟା ହୋଇନଥିଲା। ହାଇଦ୍ରାବାଦର ତଳି ଅଞ୍ଚଳରେ ପାଣି ପଶିବାରୁ ଅନେକ ଘର ଜଳବନ୍ଦୀ ହୋଇପଡ଼ିଛି। ପ୍ରାୟ 1000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଡ୍ରୋନ୍ ଜରିଆରେ ଲୋକଙ୍କ ନିକଟରେ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଯାଉଛି। ରାଜ୍ୟ ପୋଲିସ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଯବାନମାନଙ୍କୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ୱାଙ୍ଗଚୁକଙ୍କର ପାକିସ୍ତାନ ସହ ସମ୍ପର୍କ ଅଛି, ଲଦାଖ ଡିଜିପିଙ୍କ ଦାବି। ଲଦାଖ ହିଂସା ପାଇଁ ସାମାଜିକ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକଙ୍କୁ ଗିରଫ କରାଯାଇଥିଲା। ଏବେ ଲଦାଖର ପୋଲିସ ଡିଜି ଏସ୍ଡି ସିଂ ଜାମୱାଲ ଦାବି କରିଛନ୍ତି, ତାଙ୍କର ପାକିସ୍ତାନ ସହ ସମ୍ପର୍କ ରହିଛି। ପୋଲିସ କିଛିଦିନ ତଳେ ଜଣେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କୁ ଗିରଫ କରିଥିଲା। ସେ ଭାରତରୁ ଗୁଇନ୍ଦା ସୂଚନା ସଂଗ୍ରହ କରି ଇସଲାମାବାଦ ପଠାଉଥିଲେ। ଆମ ନିକଟରେ ତାର ରେକର୍ଡ ରହିଛି। ସେ ଅଧିକାରୀ ୱାଙ୍ଗଚୁକଙ୍କ ସହ ଯୋଗାଯୋଗରେ ଥିଲେ। ୱାଙ୍ଗଚୁକ ପାକିସ୍ତାନର ଖବରକାଗଜ ଡନ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେ ବାଂଲାଦେଶ ବି ଯାଇସାରିଛନ୍ତି। ଏ ସମ୍ପର୍କରେ ତଦନ୍ତ ଚାଲିଛି। ୱାଙ୍ଗଚୁକଙ୍କର ହିଂସାକୁ ଉସ୍କାଇବାର ଇତିହାସ ରହିଛି। ସେ ନିଜ ଭାଷଣରେ ଉସ୍କାଇବାରୁ ହିଂସାକାଣ୍ଡ ଘଟିଥିଲା। 4 ଜଣ ପ୍ରାଣ ହରାଇଥିଲେ, 80ରୁ ଅଧିକ ଆହତ ହୋଇଥିଲେ। ଲେହ ହିଂସାରେ ବିଦେଶୀ ଶକ୍ତିର ହାତ ସମ୍ପର୍କରେ ତଦନ୍ତ ସମୟରେ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ବରେଲିରେ I love Mohammad ହିଂସା ମାଷ୍ଟରମାଇଣ୍ଡ ମୌଲାନା ଗିରଫ। ଉତ୍ତରପ୍ରଦେଶରେ ବରେଲି ସହରରେ ଗତ 9 ତାରିଖରେ ଏକ ଶୋଭାଯାତ୍ରା ସମୟରେ କିଛି ଲୋକ ରାସ୍ତାରେ I love Mohammad ଲେଖାଥିବା ବୋର୍ଡ ରଖିଥିଲେ। ଏହାକୁ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ କିଛି ଲୋକଙ୍କ ବିରୋଧରେ ମାମଲା କରି ସେମାନଙ୍କୁ ଗିରଫ କରିଥିଲା। ଏହା ପ୍ରତିବାଦରେ ଶୁକ୍ରବାର ବରେଲି ସମେତ କେତେକ ସହରରେ ନମାଜ ପାଠ ପରେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇ I love Mohammad ଶୋଭାଯାତ୍ରା ବାହାର କରିଥିଲେ। ବାଧ୍ୟ ହୋଇ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିବା ସହ ଫ୍ଲାଗ ମାର୍ଚ୍ଚ କରିଥିଲା। ଏହି ହିଂସାର ମାଷ୍ଟରମାଇଣ୍ଡ ମୌଲାନା ତୌକିର ରାଜା ସମେତ 8 ଜଣଙ୍କୁ ଗିରଫ କରାଯାଇଛି। 24 ଜଣଙ୍କୁ ଅଟକ ରଖାଯାଇଛି। ଭିନ୍ନ ଭିନ୍ନ ସ୍ଥାନରେ 2000 ଅଜ୍ଞାତ ଲୋକଙ୍କ ନାମରେ ମାମଲା ହୋଇଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଚେତାବନୀ ଦେଇ କହିଛନ୍ତି, ଉତ୍ତରପ୍ରଦେଶରେ କିଏ କ୍ଷମତାରେ ଅଛି ଦଙ୍ଗାକାରୀମାନେ ଚିନ୍ତା କରିବା ଉଚିତ। ଦ୍ରୁତ ଗତିରେ ଯାଇ ଡିଭାଇଡରରେ ପିଟି ହେଲା ଥାର୍, 5 ଜଣଙ୍କ ମୃତ୍ୟୁ। ଦିଲ୍ଲୀ ଗୁରୁଗ୍ରାମ ହାଇୱେ ଏକ୍ସପ୍ରେସରେ ଶନିବାର ସକାଳେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଯାଉଥିବା ଏକ ଥାର୍ ଗାଡ଼ି ନିୟନ୍ତ୍ରଣ ହରାଇ ଡିଭାଇଡରରେ ପିଟି ହୋଇଯାଇଛି। ଫଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତଙ୍କ ମଧ୍ୟରେ 3 ଯୁବତୀ ଓ 2 ଜଣ ଯୁବକ ରହିଛନ୍ତି। ସମସ୍ତ 6 ଜଣ ଯାତ୍ରୀ ଉତ୍ତରପ୍ରଦେଶର ବାସିନ୍ଦା। କୌଣସି କାମରେ ସେମାନେ ଗୁରୁଗ୍ରାମ ଯାଉଥିବା ବେଳେ ରାଜୀବ ଚୌକ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣା ଖବର ପାଇବା ପରେ ସ୍ଥାନୀୟ ସେକ୍ଟର 40 ପୁଲିସ ଷ୍ଟେସନର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର 5 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଦକ୍ଷିଣ ଆମେରିକାର 4 ରାଷ୍ଟ୍ର ଗସ୍ତରେ ରାହୁଲ ଗାନ୍ଧୀ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ 4ଟି ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଗସ୍ତରେ ଯାଉଛନ୍ତି। ଏହି ଗସ୍ତରେ ରାହୁଲ ରାଜନୈତିକ ନେତା, ବିଶ୍ୱବିଦ୍ୟାଳୟ ଛାତ୍ର ଏବଂ ବ୍ୟବସାୟୀ ସମ୍ପ୍ରଦାୟର ସଦସ୍ୟଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାହୁଲ ବ୍ରାଜିଲ ଓ କଲମ୍ବିଆ ଗସ୍ତରେ ଯାଇ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସହ ଆଲୋଚନା କରିବେ। ଏହାପରେ ଗଣତାନ୍ତ୍ରିକ ଓ ରଣନୈତିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଅନେକ ଦେଶର ରାଷ୍ଟ୍ରପତି ଓ ବରିଷ୍ଠ ନେତାଙ୍କ ସହ ବୈଠକରେ ଯୋଗଦେବେ। ଏହି ଗସ୍ତର ଶେଷ ଭାଗରେ ରାହୁଲ ଆମେରିକାର ଶୁଳ୍କକୁ ନେଇ ବ୍ୟବସାୟୀଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାହୁଲଙ୍କ ଏହି ଗସ୍ତକୁ ନେଇ ବିଜେପି ପକ୍ଷରୁ କଟାକ୍ଷ କରାଯାଇଛି। ପଛ ଦ୍ୱାରରେ ରାହୁଲ କାହାକୁ ଭେଟିବେ ଏବଂ ଭାରତ ବିରୋଧୀ ଉପାଦାନ କିଏ ବୋଲି ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ପ୍ରଶ୍ନ କରିଛନ୍ତି। ଗାଁର ବିକାଶ ପାଇଁ କେନ୍ଦ୍ରର ନୂଆ ଅଭିଯାନ ସବକି ଯୋଜନା ସବକି ବିକାଶ।
ପଞ୍ଚାୟତ ସ୍ତରରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରାଳୟ ଏକ ନୂଆ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଆସନ୍ତା ଅକ୍ଟୋବର 2 ତାରିଖରୁ ସାରା ଦେଶରେ ସବକି ଯୋଜନା ସବକି ବିକାଶ ନାମକ ଏହି ଅଭିଯାନ ଆରମ୍ଭ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2026-27 ଆର୍ଥିକ ବର୍ଷ ପାଇଁ ପଞ୍ଚାୟତର ବିକାଶ ଯୋଜନା ପ୍ରସ୍ତୁତ କରିବା, ଯେଉଁଥିରେ ଗ୍ରାମବାସୀଙ୍କ ସିଧାସଳଖ ଅଂଶଗ୍ରହଣ ରହିବ। ସ୍ୱତନ୍ତ୍ର ଗ୍ରାମସଭା ବୈଠକ ମାଧ୍ୟମରେ ଲୋକଙ୍କ ଆବଶ୍ୟକତା ମତାମତକୁ ଭିତ୍ତି କରି ଏହି ଯୋଜନା ତିଆରି କରାଯିବ। ଏହି ଅଭିଯାନରେ ପୂର୍ବ ଯୋଜନାର ସମୀକ୍ଷା, ଅଧା ରହିଥିବା କାମକୁ ଶେଷ କରିବା ଏବଂ ପଞ୍ଚାୟତର ନିଜସ୍ୱ ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ଏହାଦ୍ୱାରା ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥା ଅଧିକ ପାରଦର୍ଶୀ ଓ ମଜବୁତ ହେବ ବୋଲି ଆଶା କରାଯାଉଛି। 11,000 କର୍ମଚାରୀଙ୍କୁ ଛଟେଇ କଲା ଆସେଞ୍ଚର, ଆଗକୁ ଆହୁରି ହେବେ। ପ୍ରମୁଖ ଗ୍ଲୋବାଲ କନସଲ୍ଟିଂ ଫାର୍ମ ଆସେଞ୍ଚର ଗତ 3 ମାସରେ 11,000 କର୍ମଚାରୀଙ୍କୁ ଛଟେଇ କରିଛି। ଆସନ୍ତା ନଭେମ୍ବର ମାସ ମଧ୍ୟରେ ଆହୁରି କିଛି କର୍ମଚାରୀ ମଧ୍ୟ ଏପରି ସ୍ଥିତିର ସମ୍ମୁଖୀନ ହେବେ ବୋଲି କମ୍ପାନୀ କହିଛି। ବିଶ୍ୱବ୍ୟାପୀ ବ୍ୟାପକ ଭାବେ ଏଆଇର ବ୍ୟବହାର ଯୋଗୁଁ କର୍ମଚାରୀମାନେ ପରିବର୍ତ୍ତିତ ଟେକ୍ନୋଲୋଜି ସହ ପରିଚିତ ହେବା ଆବଶ୍ୟକ। ଯେଉଁମାନେ ନିଜ ଦକ୍ଷତା ବଢ଼ାଇ ପାରୁନାହାନ୍ତି, ସେମାନେ ଛଟେଇର ସମ୍ମୁଖୀନ ହେଉଥିବା କମ୍ପାନୀ କହିଛି। ବିଶ୍ୱବ୍ୟାପୀ କମ୍ପାନୀର କର୍ମଚାରୀଙ୍କ ସଂଖ୍ୟା ପୂର୍ବରୁ 7,91,000 ଥିବାବେଳେ ଏବେ 7,79,000କୁ ଖସି ଆସିଛି। କମ୍ପାନୀର ପ୍ରତିବର୍ଷ ରାଜସ୍ୱ 7% ହାରରେ ବୃଦ୍ଧି ପାଉଛି। ଗତ ଜୁନ୍ରୁ ଅଗଷ୍ଟ ମଧ୍ୟରେ କମ୍ପାନୀର ରାଜସ୍ୱ 17.6 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ଭାରତର ପ୍ରସ୍ତାବ, ଇରାନରୁ ତେଲ କିଣାକୁ ସମ୍ମତି ମିଳିଲେ ରୁଷରୁ ତେଲ କିଣା ବନ୍ଦ କରିବୁ। ରୁଷରୁ ତେଲ କିଣାକୁ ନେଇ ଭାରତ ଓ ଆମେରିକା ମଧ୍ୟରେ ବିବାଦ ଲାଗି ରହିଛି। ଟ୍ରମ୍ପ ପ୍ରଶାସନ ପ୍ରଥମେ 25% ଶୁଳ୍କ ଲଗାଇଥିବା ବେଳେ ତେଲ କିଣା ବିବାଦକୁ ନେଇ ଅତିରିକ୍ତ 25% ଶୁଳ୍କ ଲଗାଇଛି। ତେବେ ଭାରତ ପକ୍ଷରୁ ଆମେରିକାକୁ ପ୍ରସ୍ତାବ ଦିଆଯାଇଛି, ଯଦି ଇରାନ ଓ ଭେନେଜୁଏଲାରୁ ତେଲ କିଣାରେ ଆମେରିକା ସମ୍ମତି ଦିଏ, ତେବେ ରୁଷରୁ ତେଲ କିଣା ବନ୍ଦ କରାଯିବ। ପୂର୍ବରୁ ଭାରତ ଇରାନରୁ ଯଥେଷ୍ଟ ତେଲ କିଣୁଥିଲା, କାରଣ ଇରାନ ଭାରତର ପାଖ ହୋଇଥିବାରୁ ତେଲ କିଣା ଶସ୍ତା ହୋଇଥାଏ। କିନ୍ତୁ ଟ୍ରମ୍ପଙ୍କ ପ୍ରଥମ